ବହୁତ ହାରାସମେଣ୍ଟ କରାଯାଉଛି ଡିପାର୍ଟମେଣ୍ଟରେ। ମତେ ବିଶ୍ୱଜିତ ସାହୁ ବୋଲି ଗୋଟେ ପିଲାଟେ ଆମର ଯିଏ ନାହିଁ ଡିପାର୍ଟମେଣ୍ଟରେ, ସେ ତାର ଆସିକି ଅଫିସରେ କାମ କରୁଛି, ତା ନାଁରେ ଟିକେ ପିଟିସନ ପକେଇଛି। ସେ ବାବଦରେ ସେମାନେ ହଉଛି ଇନକ୍ୱାରି କରିଛନ୍ତି, ମୁଁ ଲେଖିକି ଦେଇଛି। କାଲି ମୋର ରୁମକୁ ଯାଇକି ଶିବନ ସୋରେନ ସାର୍ ଆଉ ହଉଛି ବବିତା ରାଣୀ ବାରିକ ଆଉ ମୋର ତାଙ୍କ ନାଁ ସସ୍ମିତା ହୋତା, ରୋଡ ରେଞ୍ଜରେ ଅଛନ୍ତି ସିଏ, ମୋ ରୁମକୁ ଯାଇକି ମତେ ପୁରା ଧମକ ଦଉଛନ୍ତି। ମୁଁ ଗୋଟେ ମାନେ ପୋଷ୍ଟ ଆକ୍ଟରେ
ନାଇଁ, ମୋ ରୁମକୁ, ମୋ ପର୍ସନାଲ ରୁମ୍ ମାନେ ଭଡା ନଉଛି, ଯାଇକି ସେଠି ଜଣେ ଜେଣ୍ଟସ ରାତିରେ, ରାତି 7ଟା ବେଳେ ମତେ ଇନଫର୍ମ କରିନାହାନ୍ତି। କୌଣସି ଅଧିକାର ନାହିଁ ଯିବା ପାଇଁ। ମତେ ଡାକିଲେନି ଅଫିସ କି ଆସା ଯାଉ ବୋଲିକି। ଯେହେତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ, ଇଏ ଆମର ଗଭର୍ଣ୍ଣମେଣ୍ଟରେ ତ ଗଭର୍ଣ୍ଣମେଣ୍ଟ ଅଫିସ ବି ଡାକି ପାରିଥାନ୍ତେ, ମୁଁ ଆସିପାରିଥାନ୍ତି। ସେ ମୋ ରୁମକୁ ଯିବା ପାଇଁ ତାଙ୍କୁ ଅଧିକାର କିଏ ଦେଇଥିଲା? ମତେ ଆଗରୁ ବି ଜଣେଇ ନାହାନ୍ତି ମୋ ରୁମକୁ ଯିବା ପାଇଁ। ସେ ମତେ ଜଣେଇ ନାହାନ୍ତି କି ଆମେ ରୁମକୁ ଯିବୁ କି କଣ, କିଛି ଜଣେଇ ନାହାନ୍ତି ମତେ। କେବଳ ବବିତା ମ୍ୟାଡାମ ଫୋନ କଲେ, ମୋ ରୁମ ପାଖରେ ଠିଆ। ମୁଁ ଡୋର ଖୋଲିଲା ବେଳକୁ ଦି ଜଣଙ୍କୁ ଦେଖିଲି। ଯେହେତୁ ମୋର କୌଣସି ଅଥରିଟି ମୋ ଫୋନକୁ ଉଠଉନାହାନ୍ତି, ଆଉ ଯିଏ ସୁପରିଟେଣ୍ଡେଣ୍ଟ ଆମର ଦିବ୍ୟକିଶୋର ଟଣ୍ଡି ସାର୍ ଅଛନ୍ତି, ମୋ ଫୋନକୁ ଏପର୍ଯ୍ୟନ୍ତ ରିସିଭ୍ କରିନାହାନ୍ତି। ମୋର ଯେ ମୁଁ ଯାହା ଅଣ୍ଡରରେ ଚାକିରି କରିଛି ବା ଯାହା ଅଣ୍ଡରରେ ମୁଁ ଅଛି ପୋଷ୍ଟିଂ ଏବେ, କାଳନ୍ଦୀ ଚରଣ ଧାରା, ସିଏ ବି ମୋ ଫୋନ ଏବେ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୁଁ ନିଜକୁ, ଯେହେତୁ ମୁଁ ଲେଡି କନଷ୍ଟେବଳ, ମୁଁ ନିଜକୁ ସିକ୍ୟୋର ଭାବୁନି।